ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କ୍ଲାସ୍ 10th ମ୍ୟାଥର ପ୍ରଥମ ଚାପ୍ଟର, ଯେଉଁଟାକି ହେଉଛି ରିଅଲ୍ ନମ୍ବର, ସେଇଟା ଆମେ ପଢ଼ିବା। ତ ପଢ଼ିବା ପୂର୍ବରୁ ସମସ୍ତେ ଯାଇକି ନିଜ ନିଜର ଖାତା ଆଉ ପେନ୍ ନେଇ ଆସନ୍ତୁ ଏବଂ ନିଜ ପାଖରେ ରଖନ୍ତୁ। ଯେଉଁମାନେ ଆଣିନାହାନ୍ତି, ଭିଡ଼ିଓକୁ ଏଇଠି ପଜ୍ କରନ୍ତୁ, ଯାଇକି ନେଇକି ଆସନ୍ତୁ। ଓକେ, ମତେ ଲାଗୁଛି ଏବେ ସମସ୍ତେ ନେଇ ଆସିଥିବେ। ପ୍ରଥମ ଚାପ୍ଟର ହେଉଛି ରିଅଲ୍ ନମ୍ବର। ଆମେ କ୍ଲାସ୍ 9thରେ ରିଅଲ୍ ନମ୍ବର ବିଷୟରେ ଭଲ କି ଜାଣିଛେ। ଯାହାର ମନେ ନାହିଁ, ମୁଁ ଆଉ ଥରେ ମନେ ପକେଇ ଦଉଛି। ତମେ ଏଇଠି ଦେଖିପାରୁଥିବ, ଆମର ନମ୍ବର କେତେ ପ୍ରକାର ଆମେ ଦେଖିଛେ। ପ୍ରଥମେ ଆସିଲା ନ୍ୟାଚୁରାଲ ନମ୍ବର, ଯାହାକୁ ଆମେ ଏନ୍ ଦ୍ୱାରା ଡିନୋଟ କରୁ। ନ୍ୟାଚୁରାଲ ନମ୍ବରରେ କିଏ କିଏ ରହିଲେ? 1, 2, 3 ଟୁ ନେଇକି ଇନଫିନିଟି ପଜିଟିଭ ନମ୍ବର୍ସ ଗୁଡାକ ସବୁ ରହିଲେ। ନ୍ୟାଚୁରାଲ ନମ୍ବର ପରେ ଆସିଲେ ହୋଲ ନମ୍ବର। ଏଇଟା ଆମେ 9th କ୍ଲାସରେ ପଢିଛେ। ହୋଲ ନମ୍ବରରେ କିଏ ଆଡ୍ ହେଲା? ଏକ୍ସଟ୍ରା 0 ଆଡ୍ ହେଲା। 0 ଠୁ ନେଇକି ସବୁ ପଜିଟିଭ ଇଣ୍ଟିଜର୍ସ 0, 1, 2, 3, 4, ସେମାନେ ହଉଛନ୍ତି ଆମର ହୋଲ ନମ୍ବର। ତାପରେ ଆସିଲା ଇଣ୍ଟିଜର୍ସ, ବା ଆମେ ଯାହାକୁ କ୍ଲାସ୍ 9thରେ ଜାହାଲେନ୍ସ ବୋଲି ପଢିଥିଲେ, ଜେଡ୍ ଦ୍ୱାରା ଆମେ ଡିନୋଟ କରୁଥିଲେ। ଆଉ ସେଥିରେ କଣଟା ଏକ୍ସଟ୍ରା ଆଡ୍ ହେଲା? Negative integers like -1, -2, -3, minus infinity ପର୍ଯ୍ୟନ୍ତ। ଇଣ୍ଟିଜର୍ସ ଭିତରେ ଆମର ନେଗେଟିଭ, ପଜିଟିଭ ଆଉ ହୋଲ 0 ସମସ୍ତେ ରହିଲେ। ତାପରେ କଣ ଆମେ ପଢିଥିଲେ? କୋସେଣ୍ଟ, ଯାହାକୁ ଆମେ ରେସନାଲ ନମ୍ବର କହୁଛେ, ଯାହାକୁ ଆମେ କ୍ୟୁ ଦ୍ୱାରା ଡିନୋଟ କରୁଥିଲେ। ସେଥିରେ କିଏ କିଏ ରହିଲେ? ପି ବାଇ କ୍ୟୁ ଫର୍ମରେ ଯୋଉମାନେ ଅଛନ୍ତି, 1/2, 2/3, -1/2, ସମସ୍ତେ ଆମର ରେସନାଲ ନମ୍ବର। ଆଉ ତାପରେ କଣ ପଢିଥିଲେ ଆମେ? ଇରେସନାଲ ନମ୍ବର। ଇରେସନାଲ ନମ୍ବର ଆମର କିଏ କିଏ ଯାଉଥିଲେ? I, 2, √3, √5, e, ସମସ୍ତେ ହଉଛନ୍ତି ଇରେସନାଲ ନମ୍ବର, ଯାହାକୁ ଆମେ ପି ବାଇ କ୍ୟୁ ଫର୍ମରେ ଦେଖିପାରିବା ନାହିଁ। ତ ଇଏ ସମସ୍ତଙ୍କୁ ନେଇକି, ରେସନାଲ ନମ୍ବର, ଇରେସନାଲ ନମ୍ବର, ଇଏ ସମସ୍ତଙ୍କୁ ନେଇକି ଆମର ଆସୁଛି ଯାହାକୁ ଆମେ କହୁଛେ ରିଅଲ ନମ୍ବର। ଆମେ ଫାର୍ଷ୍ଟ ଚାପ୍ଟରରେ ଏଇ ରିଅଲ ନମ୍ବର ବିଷୟରେ ପଢିବା। ଏଇ ଚାପ୍ଟରରେ ଆମେ ଦିଟା ମୁଖ୍ୟ ଜିନିଷ, ନୂଆ ଜିନିଷ ଜାଣିବା। ଦିଟା ଜିନିଷ ହଉଛି, ପ୍ରଥମ ଜିନିଷ ହଉଛି ୟୁକ୍ଲିଡ୍ସ ଡିଭିଜନ ଆଲଗୋରିଦମ। ବୁଝିହେଲା? ୟୁକ୍ଲିଡ୍ସ ଡିଭିଜନ ଆଲଗୋରିଦମ ଏବଂ ସେକେଣ୍ଡଟା ହଉଛି ଫଣ୍ଡାମେଣ୍ଟାଲ ଥିଓରମ ଅଫ ଆରିଥମେଟିକ। ଏଇ ଦିଟା ନୂଆ ଜିନିଷ ଆମେ ଏଇ ଚାପ୍ଟରରେ ପଢିବା। ଫାର୍ଷ୍ଟ ଆମେ ଦେଖିବା ୟୁକ୍ଲିଡ୍ସ ଡିଭିଜନ ଆଲଗୋରିଦମ। ଯେହେତୁ ତା ନାଁରେ ଡିଭିଜନ ଅଛି, ତମେ ଜାଣିପାରୁଥିବ ଏଇଟା ଡିଭିଜନ ଉପରେ କିଛି ଗୋଟେ କାମ ହେଇଥିବ, ଡିଭାଇଡ କିଛି ଗୋଟେ କରିବାକୁ ପଡିବ। ସେ କହିଲା, as the name suggests, has to do with divisibility of integers. Stated simply, say any positive integers a can be divided by another positive integers b in such a way that it leaves a remainder r that is smaller than b. ସରଳ ଭାଷାରେ କହିଲେ, ଯେତକ ପଜିଟିଭ ଇଣ୍ଟିଜର୍ସ ଅଛି ତାକୁ ଆମେ ଆଉ ଗୋଟେ ପଜିଟିଭ ଇଣ୍ଟିଜର ସାଙ୍ଗରେ ଡିଭାଇଡ କରିପାରିବା। ଗୋଟେ ପଜିଟିଭ ଇଣ୍ଟିଜର୍ସ ଧର a, ତାକୁ ଆମେ ଆଉ ଗୋଟେ ପଜିଟିଭ ଇଣ୍ଟିଜର୍ସ ଧର b ଡିଭାଇଡ କଲେ, ଲେଟ୍ a ହେଲା ଆମର ଗୋଟେ ପଜିଟିଭ ଇଣ୍ଟିଜର୍ସ ମାନିନିଅ 16, ଆଉ b ହେଲା ଆଉ ଗୋଟେ ପଜିଟିଭ ଇଣ୍ଟିଜର୍ସ ମାନିନିଅ 5। 16 କୁ ଯଦି ଆମେ 5 ଦ୍ୱାରା ଡିଭାଇଡ କରିବା, ତାହେଲେ ଆମର 5 3 ଆର୍ 15 ହେଲା, ଆଉ ଆମର ରିମାଇଣ୍ଡର ଭାଗଶେଷ 1 ରହିଲା। ତ ସେ କହିଲା r is smaller than b, ତ ଭାଗଶେଷଟା ସବୁବେଳେ ଆମର ଭାଜକ ବା ଡିଭାଇଜର ଠାରୁ ସାନ ହେବ। ଏଇଟା ଆମେ ଜାଣିଛେ କି ନାଇଁ? ଆମେ ଲଙ୍ଗ ଡିଭିଜନ ପ୍ରୋସେସ ବା ହରଣ ପ୍ରୋସେସରେ ଜାଣିଛେ ଯେ ଭାଗଶେଷ ସବୁବେଳେ ଭାଜକ ଠାରୁ ସାନ ହୁଏ। ଏଠି ୟୁକ୍ଲିଡ୍ସ ଡିଭିଜନ ଆଲଗୋରିଦମ, ଏଟାର ୟୁଜ କଣ? ଏଠି ଆମେ ଏଇ ଚାପ୍ଟରରେ ଆମେ ୟୁକ୍ଲିଡ୍ସ ଡିଭିଜନ ଆଲଗୋରିଦମକୁ ୟୁଜ କରିକି ଆମେ ଦୁଇଟା ସଂଖ୍ୟାର ବା ଦୁଇରୁ ଅଧିକ ସଂଖ୍ୟାର ଆମେ HCF ବା ହାଇଏଷ୍ଟ କମନ ଫ୍ୟାକ୍ଟର ଆମେ ପାଇବା। ଏଇଟା ଆମେ ଏଠି ଶିଖିବା। ଏବେ ଆମେ ପଢିବା ୟୁକ୍ଲିଡ ଡିଭିଜନ ଲେମା। ତମେ ଜାଣିଛ ୟୁକ୍ଲିଡ ଡିଭିଜନ ଲେମା ବିଷୟରେ ଆମେ ଆଗରୁ ମୁଁ କହିଛି। ୟୁକ୍ଲିଡ ଜଣେ ସାଇଣ୍ଟିଷ୍ଟଙ୍କ ନାଁ, ଡିଭିଜନ ମାନେ ହଉଛି ଡିଭାଇଡ କରିବା, ଲେମା ମାନେ ତାଙ୍କର ଯୋଉ ଥିଓରମ ଥିଲା, ତାଙ୍କର ଯୋଉ ପ୍ରମାଣ କରିବାର ଥିଲା, ଆମେ ସେଇଟା ଆମେ ଦେଖିବା। ଆମେ ଏବେ ଦେଖିବା what is Euclid division lemma. ଦେଖିପାରୁଥିବ ଲେଖା ହେଇଛି, if a and b are two positive integers, a ଆଉ b ଦିଟା ପଜିଟିଭ ଇଣ୍ଟିଜର୍ସ, ଯଦି ଆମେ ତାକୁ ଡିଭାଇଡ କରିବା ତାହେଲେ ସେ କଣ କଣ୍ଡିସନରେ ସାଟିସ୍ଫାଇ ହେବ? A is equal to b cube plus r। ଆଉ r ଟା କଣ ହବ? ଦେଖ, ଏଠି ଗୋଟେ ମୁଁ ହରଣ କରିକି ଦେଖାଉଛି। ସପୋଜ a କୁ ଆମେ ହରଣ କଲେ, କାହା ସାଙ୍ଗରେ ହରଣ କରିବା? B ସାଙ୍ଗରେ।
ଏ ଗୋଟେ ପଜିଟିଭ, ବି ଗୋଟେ ପଜିଟିଭ ଇଣ୍ଟିଜର୍ସ, ଠିକ ଅଛି। ଏ କୁ ବି ରେ ଯଦି ଡିଭାଇଡ କରିବା, ଆମ ପାଖରେ କିଛି ଗୋଟେ କୋସେଣ୍ଟ ମିଳିବ, କିଛି ଗୋଟେ ନମ୍ବର ମିଳିବ ଏବଂ ଗୋଟେ ନମ୍ବର ଏଠି ମିଳିବ। ଆମେ କଣ କରୁ? ଏ କୁ ସେ ନମ୍ବର ଦ୍ୱାରା ମାଇନସ କରାଯିବ, ଯାହା ରହିଲା ଭାଗଶେଷ ସେଇଟା ହେଲା ଆମର ରିମାଇଣ୍ଡର। ଏଇଟା ଯୋଉ ଆମର ସାଧାରଣ ହରଣ ପ୍ରକ୍ରିୟା, ସେଇଟା ହିଁ ମୁଁ ଏଠି କରିଛି। ଏ କୁ ବି ଦ୍ୱାରା ଡିଭାଇଡ କରିଛି। ବି ଡିଭାଇଡ କଲା ପରେ ଏପଟେ ଆମକୁ କିଛି ଗୋଟେ ଭାଗ ଫଳ ମିଳିଛି ଆଉ ଆମେ ଲାଷ୍ଟକୁ ଭାଗ ଶେଷ ପାଇଛେ। ଏଇଟା ଆମେ ଜାଣିଛେ। ତାକୁ କେମିତି ଲେଖା ହଉଛି? ଏ ଭାଜ୍ୟ, ତାକୁ ଆମେ ଲେଖୁଛେ ବି କ୍ୟୁ ପ୍ଲସ୍, ହଁ କି ନାଇଁ? ଆର ର ଭ୍ୟାଲୁ କଣ ହବ? ଆର ହବ 0 ଠାରୁ ବଡ ହବ, 0 ସାଙ୍ଗରେ ସମାନ ହବ, ନହେଲେ ବି ଠାରୁ ସାନ ହବ। ଆର କେବେ ବି ଠାରୁ ବଡ ହେଇପାରିବ ନାହିଁ କିମ୍ବା 0 ଠାରୁ ବି ସେ ସାନ ହେଇପାରିବ ନାହିଁ। 0 ସାଙ୍ଗରେ ସମାନ ହବ, ଆର 0 ଠାରୁ ବଡ ହବ। ବୁଝିଗଲା ଏତିକି ବାଟ? ଆମେ ଏଇ ହରଣ କରିଛେ, ଆଗରୁ ଦେଖିଛେ, ଆମେ ଜାଣିଛେ, ବୁଝିପାରିଲେ କି ନାହିଁ? ଗୋଟେ ଏକ୍ଜାମ୍ପଲ ନବା। ଗୋଟେ ଏକ୍ଜାମ୍ପଲ ନଉଛି 45 ଗୋଟେ ନମ୍ବର, 45 ଗୋଟେ number, a is equal to 45 ଆଉ b equal to ଆମେ ଆଉ ଗୋଟେ ନମ୍ବର ନବା 6। 45 କୁ ଆମେ 6 ଦ୍ୱାରା ଡିଭାଇଡ କରିବା, ଠିକ ଅଛି। 45 ଡିଭାଇଡ କରିବା ଆମେ 6 ଦ୍ୱାରା, କେତେ ହବ? 6ର ପଣିକିଆ ଆମେ ଜାଣିଛେ, 6 ସତା 42, 742, 6 7 42। ତ ଆମେ ଲେଖିବା 42। କେତେ ବଳିଲା ଆମର? 45 ରୁ 42 ଗଲେ ଆମର ବଳିଲା 3। ଆମେ 5 ରୁ 3 2 ଗଲେ 3। ଆମର ଟୋଟାଲ କେତେ ମିଳିଲା ଆମକୁ? 45 ରୁ 42 ମାଇନସ୍ କରିକି ଆମେ ପାଇଲେ 3। ଆମେ 45 କୁ କେମିତି ଲେଖିପାରିବା? 45 is equal to 6 into 7 plus କଣ ହବ? 742 ହେଇଗଲା। ଆଉ କେତେ ଦରକାର ଆମକୁ? ଆଉ ଦରକାର ଆମକୁ 3 ଦରକାର। 6 into 7 plus 3, ଠିକ ଅଛି, ବୁଝିଗଲା। 6 ହଉଛି ଆମର ଡିଭାଇଜର, 7 ହଉଛି ଆମର କୋସେଣ୍ଟ, 3 ହଉଛି ଆମର ରିମାଇଣ୍ଡର। ଆମେ ଏଇଟା ସିମ୍ପଲି ଆଗରୁ ଏଇଟା ଆମେ ଜାଣିଛେ ଯେ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ବା dividend is equal to divisor into quotient plus remainder। ଏଇଟା ଆମେ ଆଗରୁ ଜାଣିଛେ। ଆଉ ଏଇ ସିମ୍ପଲ କନସେପ୍ଟଟା ହଉଛି ୟୁକ୍ଲିଡ ଡିଭିଜନ ଲେମା। ତ ଏବେ ଆମେ ଶିଖିବା ଯେ ୟୁକ୍ଲିଡ ଡିଭିଜନ ଲେମାକୁ ୟୁଜ କରିକି ଆମେ HCF ବା ହାଇଏଷ୍ଟ କମନ ଫ୍ୟାକ୍ଟର କେମିତି କାଢିବା। ଗୋଟେ ନମ୍ବର ନବା, ଲେଖିବା find HCF of 125 and 45। ଦିଟା ନମ୍ବର ଆମ ପାଖରେ ଅଛି, 125 ଆଉ 45। ଆମେ ଆର ପ୍ରାଇମ ଫ୍ୟାକ୍ଟରାଇଜେସନ କରିକି HCF କାଢିବା ଆଗରୁ ଜାଣିଛେ, କିନ୍ତୁ ଆମେ ଏଠି ୟୁକ୍ଲିଡ ଡିଭିଜନ ଲେମାକୁ ୟୁଜ କରିକି HCF କାଢିବା। 125 କୁ ପ୍ରଥମେ କଣ କରିବା? 45 ରେ ଆମେ ଡିଭାଇଡ କରିବା, ହରଣ କରିବା ଆମେ। 45 2 jar 90, 45 ଦୁଣେ 90, ତ 125 ରୁ 90 ଗଲେ ଆଉ କେତେ ରହିଲା? 5 ରୁ 0 ଗଲେ, 5 ରୁ 0 ଗଲେ 5, 12 9 ଗଲେ 3। ଏବେ କଣ ହବ? ଆମେ ତାକୁ ପ୍ରଥମେ ୟୁକ୍ଲିଡ ଡିଭିଜନ ଲେମାରେ କନଭର୍ଟ କରିବା। 125 is equal to 45 into quotient କିଏ ଆମର? 2, ପ୍ଲସ୍ ରିମାଇଣ୍ଡର କିଏ? 35। 125 is equal to 45 into 2 plus 35। ଏବେ ଯିଏ ରିମାଇଣ୍ଡର ଥିଲା ତାକୁ ଆମେ ଡିଭାଇଜର କରିବା, ଆଉ ଆମର ଯିଏ ପ୍ରଥମେ ଡିଭାଇଜର ଥିଲା ତାକୁ ଆମେ କରିବା ଡିଭିଡେଣ୍ଡ କରିବା। 45 କୁ ଆମେ 35 ଦ୍ୱାରା ଡିଭାଇଡ କରିବା। ବୁଝିପାରିଲ ସମସ୍ତେ? ଥରେ କହୁଛି, ଭାଗଶେଷଟା ଆମର ହେଇଯିବ ଭାଜକ ଏବଂ ଯୋଉଟା ପୂର୍ବରୁ ଭାଜକ ଥିଲା ସେଇଟା ଆମର ଭାଜ୍ୟ ହେଇଗଲା। ଏବଂ 35 କୁ ଆମେ ଡିଭାଇଡ କଲେ ଆମେ ପାଇଲେ 35 1 ଜାର 35, ଆମର ବଳିଲା। ଦେଖିବା, 45 is equal to 35 into 1 plus 10। ବୁଝିଗଲା? 35 1 35 plus 10। ଆମେ ସେମିତି 10ଟା ଆମର ଯୋଉ ଭାଗଶେଷ ଥିଲା ସେଇଟା ଆମର ହେଇଯିବ ଭାଜକ ବା ଡିଭାଇଜର, ଆଉ 35 ଆମର ହେଇଗଲା ଡିଭିଡେଣ୍ଡ। 10 3 ଜାର 30, ଆମର ବଳିଲା 5। ତ ଲେଖିବା କେମିତି 35 କୁ? 35 is equal to 10 into 3 plus 10 3 30 5 35, 35 ହେଇଗଲା। ଏମିତି ଆମର ପ୍ରୋସେସ ଚାଲିବ। ତ 10 ପଳେଇ ଆସିବ ଆମର ତଳକୁ। 10 କୁ ଆମେ 5 ଦ୍ୱାରା ଡିଭାଇଡ କରିବା। ଆମେ 5 ର ଟେବଲ ଜାଣିଛେ, ଠିକ ଅଛି। 5 2 jar 10, ବା 5 ଦୁଣେ 10, ଆମର ସରିଲା। ଏଠି ଆସିଲା ରିମାଇଣ୍ଡର ଆମର ଆସିଗଲା 0। ତ ଦେଖ, ଆମେ 10 କୁ ଲେଖିପାରିବା 10 is equal to 5 into 2 plus 0। ଏଠି ଆମର ରିମାଇଣ୍ଡର 0 ହେଇଗଲା, ମାନେ ଏଠି ଷ୍ଟେପ ଆମର ସରିଗଲା। ବୁଝିପାରିଲ? ଯୋଉଟା ଲାଷ୍ଟ ଷ୍ଟେପ ଆମର, ଏଠି କେତେଟା ଷ୍ଟେପ ହେଲା? ଫାର୍ଷ୍ଟ ଷ୍ଟେପରେ ଆମେ କଲେ 125 କୁ, ଦେନ୍ ଆମେ 45 କୁ ଡିଭାଇଡ କଲେ, ଦେନ୍ 35 କୁ, ଆଉ ଲାଷ୍ଟକୁ ଆମେ 10 କୁ ଡିଭାଇଡ କଲେ। ଏମିତି ମାନେ ନାହିଁ ଯେ ଆମର ଏଇଟା ଚାରିଟା ଷ୍ଟେପରେ ସରିଗଲା। କେତେବେଳେ ଫାର୍ଷ୍ଟ ଷ୍ଟେପରେ ବି ସରିଯିବ, କେତେବେଳେ ଆମର ସାତ ଆଠଟା ଷ୍ଟେପ ଯିବ, ଏମିତି କିଛି ଗ୍ୟାରେଣ୍ଟି ନାହିଁ। ଯେପର୍ଯ୍ୟନ୍ତ ରିମାଇଣ୍ଡର 0 ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ କରିକି ଯିବା। ଆଉ ଯେତେବେଳେ ରିମାଇଣ୍ଡର 0 ଆସିବ, ସେଟା ଆମର ଲାଷ୍ଟ ଷ୍ଟେପ ହବ। ବୁଝିପାରିଲେ କି ନାହିଁ? HCF କିଏ ହବ? ରିମାଇଣ୍ଡର ତ ଆମର 0 ଆସିଗଲା, ଆମେ ତ ଡିଭିଜନ ଲେମା ଲେଖିଦେଲେ, ତାହେଲେ HCF କିଏ ହେବ? HCF ହେଲା ଲାଷ୍ଟର ଯିଏ ଆମର ବି ଥିଲା। HCF of 125 and 45 is equal to 5। ଲାଷ୍ଟରେ ଯିଏ ଆମର ବି ଫର୍ମରେ ଥିଲା ବା ଲାଷ୍ଟକୁ ଯିଏ ଆମର ଡିଭାଇଜର ଥିଲା ବା ଯିଏ ଆମର ଭାଜକ ଥିଲା, ସିଏ ହବ ଆମର HCF। ଏଇଭଳି ଭାବରେ ଆମେ ଯେକୌଣସି ନମ୍ବରର HCF କାଢି ପାରିବା। ବୁଝିପାରିଲେ କି ନାହିଁ? ଆକୁ ଆମେ ୟୁକ୍ଲିଡ ଡିଭିଜନ ଲେମା ବୋଲି କହୁଛେ। ୟୁକ୍ଲିଡ ଡିଭିଜନ ଲେମାକୁ ୟୁଜ କରିକି ଆମେ ଏଇଭଳି ଭାବରେ HCF କରୁଛେ। ଏବେ ଆମେ ବୁକ୍ର ଗୋଟେ ଏକ୍ସାମ୍ପଲ 1, ଯୋଉଥିରେ କି ଆମେ HCF କାଢିବାକୁ ଦେଇଛେ, ସେଇଟା ଦେଖିବା। କ୍ୱେଶ୍ଚିନ୍ ହେଲା, use Euclid's algorithm to find the HCF of 4052 and 12576। ଆମ ପାଖରେ ଦିଟା ନମ୍ବର ଅଛି। ତା ପୂର୍ବରୁ ମୁଁ ତମ ମନେ ପକେଇ ଦିଏ ଯେ ଆମେ କଣ ଏଇନା ଦେଖିଲେ। ୟୁକ୍ଲିଡ୍ସ ଡିଭିଜନ ଲେମା କଣ କହୁଛି? A is equal to ଆମର B Q plus R, ହଁ କି ନାହିଁ? ଆମେ ଏଇଟା ପଢିଲେ, ଏଇଟା ଆମେ ଜାଣିଲେ। ତ ଏଇ ୟୁକ୍ଲିଡ ଡିଭିଜନ ଲେମାକୁ ୟୁଜ କରିକି ଆମେ କେମିତି ଦିଟା ସଂଖ୍ୟାର HCF କାଢି ପାରିବା, ଏଇଟା ଆମେ ଏଠି ଦେଖିବା। ତ ଆମେ ଜାଣିଛେ 4052 is smaller than 12576। ତ ଯୋଉ ନମ୍ବରଟା ସ୍ମଲ, ସେଇଟା ଆମର ଡିଭାଇଜର ହବ ଏବଂ ଯୋଉ ନମ୍ବରଟା ଲାର୍ଜ, ସେଇଟା ଆମର ଡିଭିଡେଣ୍ଡ ହବ। ସ୍ମଲ ନମ୍ବର କିଏ? 4052 କୁ ଆମେ ଡିଭାଇଜରରେ ରଖିଲେ ଏବଂ 12576 କୁ ଆମେ ଡିଭିଡେଣ୍ଡ। ବୁଝିଲା? ଏବେ ଆମେ ଡିଭାଇଡ କରିବା। 4052 ଡିଭାଇଡ ଯଦି କରିବା, 4052 3 ଜାର ହେଇଯିବ, 3 2 ଜାର 6, ଆମେ 6 ଲେଖିବା, 3 5 ଜାର 15, 5 ରଖିକି 1 କ୍ୟାରି କରିବ, 3 0 1 0 1, ତାପରେ 3 4 ଜାର 12, ତ 12156। ଏବେ ଆମେ ମାଇନସ୍ କରିବା। ତ 6 ରୁ 6 ଗଲେ କେତେ ହେଲା? 0। 7 ରୁ 5 ଗଲେ କେତେ? 2। ଏବେ ଆମେ କଣ ପଢିଥିଲେ? ଯୋଉଟା ଆମର ରିମାଇଣ୍ଡର ହବ, ତାକୁ ଆମେ କଣ କରିବା? ଡିଭାଇଜର କରିବା। ତା ପୂର୍ବରୁ ଆମେ ଲେଖିଦବା ଲେମାରେ 12576 is equal to 4052 into 3 plus 420, 420, ଯୋଉଟା ରିମାଇଣ୍ଡର ସେଟା ଆମର ଲେଖା ହବ। ତାପରେ ଷ୍ଟେପ କଣ? ରିମାଇଣ୍ଡର ଆମର ହେଇଯିବ ଡିଭାଇଜର, ଯୋଉଟା ଡିଭାଇଜର ଥିଲା ସେଇଟା ହେଇଯିବ ଡିଭିଡେଣ୍ଡ। ମାନେ 420 କୁ ଆମେ ଡିଭାଇଡ କରିବା 4052 ରେ, 420 କୁ ଆମେ 4052 ରେ ଡିଭାଇଡ କରିବା। ଦେଖ, 4052 9 ଜାର ହବ, 9 0 ଜାର 0, 9 2 ଜାର 18, 8 1 କ୍ୟାରି କଲା, 9 4 ଜାର 36। ତ ଆମର ଟୋଟାଲ ହେଲା 3780। ଏବେ ମାଇନସ୍ କରିବା, 2 ରୁ 0 ଗଲେ 2, 5 ରୁ 8 ଯାଇପାରିବନି, କ୍ୟାରି କଲା, 15 ରୁ 8 ଗଲେ 7, 9 ରୁ 7 ଗଲେ 2, ଆଉ 3 ରୁ 3 ଗଲେ 0। ଟୋଟାଲ ଆମର ରିମାଇଣ୍ଡର କେତେ ରହିଲା? 272। 272 ଆମର ରିମାଇଣ୍ଡର ଲେଖିଦେବା ବର୍ତ୍ତମାନ। 4 2 4 0 5 2 equal to 420 9 plus 272। ଠିକ ଅଛି, ଏ ଯାଏଁ ବୁଝିଗଲା? ଏବେ 272 ରିମାଇଣ୍ଡର ମାନେ 420 ଆମର ଏବେ ଡିଭିଡେଣ୍ଡ ହେଇଯିବ ଆଉ 272 ଆମର ଡିଭାଇଜର ହେଇଯିବ। ଆମେ 420 କୁ 272 ରେ ଡିଭାଇଡ କରିବା। 272 1 ଜାର 272। ଲାଷ୍ଟକୁ ଆମର ରିମାଇଣ୍ଡର କେତେ ରହିଲା? 148। ଦେଖିଦବା।
420 equal to 272 into 1 plus 148। ଯାଇ ବୁଝିହେଲା? ତାପରେ ଷ୍ଟେପରେ କ'ଣ ହବ? 148 ଟା ଆମର ଡିଭାଇଜର ହେଇଯିବ, 72 ଟା ଆମର ଡିଭିଡେଣ୍ଡ ହେଇଯିବ। 148 କୁ ଡିଭାଇଡ କରିବା, କାହାକୁ ଡିଭାଇଡ କରିବା? 272 କୁ ଡିଭାଇଡ କରିବା। ତ ଲେଖିବା 272। ବୁଝିଲା? 148 1 jar 148 ତ ଅଧିକ ହେଇପାରିବନି, 148। ତ 12 ରୁ 8 ଗଲେ, କରିକି ଆଣିବା, 12 ରୁ 8 ଗଲେ 4, 12 8 ଗଲେ 4। ଏଠି କେତେ ରହିଲା ଆମର? 6। 6 ରୁ 4 ଗଲେ, 6 ରୁ 4 ଗଲେ 9, 2, ଆଉ ରହିଲା 2 ରୁ 1 ଗଲେ 1। ତ ପୁଣି ଆମର 124 ହେଇଗଲା ରିମାଇଣ୍ଡର। ତ ଲେଖିଦବା 272 is equal to 148 into 1 plus 124। Same step repeat ହବ ଯେପର୍ଯ୍ୟନ୍ତ ଆମର 0 ନ ଆସିଛି ରିମାଇଣ୍ଡର। 148 କୁ 124 ରେ ଆମେ ଡିଭାଇଡ କରିବା। ତ 148, 124 1 jar 124, minus କଲେ 8 ରୁ 4 ଗଲେ 4, 4 ରୁ 2 ଗଲେ ରିମାଇଣ୍ଡର ରହିଲା 24। ଡିଭାଇଡ କରିବାର ଅଛି ଆମର 124 ସାଙ୍ଗରେ, 124 ଲେଖିଦବା ତା ଆଗରୁ 148 is equal to 124 into 1 plus 24. Next step, 24 5 are 120, କେତେ ରହିଲା ଆମର? 4। ଲେଖା ହବ 124 is equal to 24 into 5 plus 4। ଏପର୍ଯ୍ୟନ୍ତ 0 ଆସିନି ରିମାଇଣ୍ଡର, ସେଟା କଣ୍ଟିନ୍ୟୁ ହବ। 4 6 are 24, ଏବେ ଆସିଲା ରିମାଇଣ୍ଡର 0। ଏ ଷ୍ଟେପରେ କଣ ଲେଖା ହବ? 24 is equal to 4 into 6 plus 0। ଏଠି ରିମାଇଣ୍ଡର 0 ହେଇଗଲା ଆଉ ଆମର ଏଠି ଡିଭିଜନ ଶେଷ ହେଲା। ଏବେ ଆମେ HCF ଖୋଜିବା। ମୁଁ କଣ କହିଥିଲି? ଆମର 1 2 3 4 5 6 7 ଟା ଷ୍ଟେପରେ ସରିଲା ଏଇଠି। ତ ମୁଁ କଣ କହିଥିଲି? ଯୋଉ ଷ୍ଟେପରେ ଶେଷ ହବ, ଯୋଉଠି ରିମାଇଣ୍ଡର 0 ଆସିବ, ତାର ବି ଫର୍ମ ବା ତାର ଯିଏ ଡିଭାଇଜର ଥିଲା ସିଏ ହିଁ ହବ ଆମର HCF। ତ ଏଠି 4 ହେଲା ଡିଭାଇଜର। ଲାଷ୍ଟ ଷ୍ଟେପରେ ଦେଖ 4 ହେଲା ଡିଭାଇଜର। ତ HCF ଆମର କେତେ ଆସିଲା? The HCF of 4052 and 12576 is equal to 4। ତ ଏମିତି ଭାବରେ ଆମେ ଏନି ନମ୍ବରର HCF କାଢି ପାରିବା। ହେଲା, ଯଦି କାହାକୁ ଡାଉଟ୍ ଥାଏ ମତେ ପର୍ସନାଲ ମେସେଜ କରିପାରିବ, ମତେ ୟୁଟ୍ୟୁବରେ କମେଣ୍ଟ ଲେଖିପାରିବ। ମୁଁ ରିଲେଟେଡ୍ ଆଉ କିଛିଟା କ୍ୱେଶ୍ଚିନ୍ ୟୁଟ୍ୟୁବରେ କିମ୍ବା ମେସେଜରେ ସେଣ୍ଡ କରିଦେବି, ତମମାନେ ଘରେ ବସିକି ପ୍ରାକ୍ଟିସ କରିବ। Thank you.